ହୋଇଛି ସମ୍ପୂର୍ଣ୍ଣ ନାନୀ। ହଁ କୈକେୟୀ, ଆୟୋଜିତ ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଆଜି। ଆଉ ମହାନ ମହା ଆନନ୍ଦରେ ମୁନି ଋଷି ରାଜପରିଷଦ ମାତିଛନ୍ତି ଯଜ୍ଞ ଶୋଭାରେ। ଆଉ ପ୍ରଜାମାନଙ୍କର ଆନନ୍ଦ କଳ୍ପନାତୀତ। ହଁ ନାନୀ, ମୁନି ଋଷି, ରାଜା, ପ୍ରଜା, ଦେବତାମାନେ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ବ୍ୟସ୍ତ। ନାନୀ, ଆଉ ବିଳମ୍ବ କର ନାହିଁ ନାନୀ, ଚାଲଯିବା ସେଇ ଯଜ୍ଞ ନିକଟକୁ। ତେବେ ଆସ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନା ରାଣୀ? ସାରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷିମାନେ ଭୋଜନ ସାରି ନିଜ ନିଜ କକ୍ଷ କରନ୍ତି। ସୁମିଷ୍ଟ ଅନ୍ନ ଦେବରେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ ରାଣୀ, ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ଶୋଭା ପାଉଥିବା ଏ ସୁଗନ୍ଧିତ ଦ୍ରବ୍ୟ କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏ ଦ୍ରବ୍ୟ ନୁହେଁ, ଏ ପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ।
ହଁ କୌଶଲ୍ୟା, ଆଶୀର୍ବାଦ। ଆସ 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 ପ୍ରିୟ ମୋର ପାସ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷର କମର, ଘନ ଘନ ଥରେ ଦକ୍ଷର କମର, ଛନ ଛନ ହୁଏ ମନରେ ଆରେ ବିମ୍ବଷ୍ଟି। ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ ଆରେ ବିମ୍ବଷ୍ଟି। ମୁନିଙ୍କ କୃପାରୁ ନିଅ ଏହି ଛରୁ, ଆନନ୍ଦ କର ଭକ୍ଷଣ। ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣୀ, ତୁମ୍ଭେ ଦୁଇ ରାଣୀ ଭକ୍ଷ ଏହି କ୍ଷଣୀ, ପୁତ୍ର କଷ୍ଟୁ କର ପାର ଗୋ ଆଗମ ହେ ମାଗରି। ଯାଉଅଛି ଋଷି ପୂଜା କରି ଗୋ ଆଗମ ହେ ମାଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ।
ଆଉ ବିଳମ୍ବ କର ନାହିଁ ରାଣୀ, ମୁଁ ଏବେ ଆସୁଛି, ଆସୁଛି ରାଣୀ, ମୁଁ ଏବେ ଆସୁଛି।
ହେ ଭଗବାନ, କାହାର ମୁଁ କରିଥିଲି ଦୋଷ? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର! ହାୟ ବିଧାତା ମୋରେ ବିହିଲୁ ମାତା। କି ଦୋଷ କଲି ସ୍ୱାମୀ
ନାନୀ।
ଦୁଃଖିତା ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଗିନୀ, ନିଶ୍ଚୟ ଦେବି ତୋତେ ଚରୁ ବାକ୍ୟ ଥିବୁ ମୋ ଘେନି। ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁ।